ହ୍ୟାଲୋ ଗାଇସ୍ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କର୍ମା ଆପଣମାନେ ଭଲ୍ ଥିବେ। ଆମେ ବି ପୁରା ଭଲ୍ ଅଛୁଁ। ଯେନ୍ମାନେ ବି ଭଲ୍ ନାନ, ଯେ ବି ଡାକ୍ତରଖାନା ଟିକେ ଚେକିଂ କରେଇ କରି ଆସୁନ୍, ନାଇଁ ତ ମୋର ଭିଡ଼ିଓକେ ଦେଖିନନ୍, ପୁରା ବିନ୍ଦାସ ହେଇକରି ଭଲ୍ ହେଇଯିବେ। ତ ଇଆଡ଼େ ଲିପି ଘରେ ପଲାଲେ ଦୁକାନକେ ଦେଇ, ଆଉ ଆମର ବାବୁ ଇଆଡ଼େ କଲେ କଲେ ଶୁଇଛେ। ଆଉ ଆଜକା ଯିବା ଆମର ବାବୁ ଡାକ୍ତରଖାନା, ସେଥିର୍ଲାଗି ବୋଲିକିରି ଏନ୍ତା କହିନେଲି, ତ କିଏ ଖରାପ ନା ଭାବବେ। ତ ଏ ବାବୁକେ ନେମୁ ଡାକ୍ତରଖାନା, କେନ୍ଥିର୍ ଲାଗି ନେମୁ ଯେ ଆପଣମାନେ ଭିଡ଼ିଓ ଦେଖୁଥନ୍, ଭିଡ଼ିଓ ଦେଖିଲା ପରେ ଜାନିପାରବେ କେନ୍ଥିର୍ ଲାଗି ଯେ। ବାବୁ, ଆଜ୍ କେଁ ହେଲା ଡାକ୍ତରଖାନା ଯିବୁ? ଆଜ୍ କେଁ ହେଲା ବୋ ଡାକ୍ତରଖାନା ଯିବୁ? ଟିକା ପାଉଡର ମାଖିକରି ପୁରା ଫ୍ରେଶ୍ ହେଇଗଲାନ ଆମର ବାବୁ। ଆଉ କିଛି ଟାଇମ୍ ହେଲା ତ ଟାଇମ୍ ହେଇଥିବା 8 କି 8:30 ହେଇଥିବା। ଆଉ ଆଜ୍ ଦିନ ହଉଛେ ମଙ୍ଗଳବାର। ତ ଚାଲୁନ୍ ଭିଡ଼ିଓକେ ଆଗକେ ଏନ୍ଜୟ କରୁନ୍, ଭଲ୍ ଲାଗଲେ ଲାଇକ୍ କରବେ, ନୂଆ ଯୋଡ଼ି ହେଇଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଇଆଡ଼େ ସାଙ୍ଗମାନେ ଲିପି ଘରେ ବାହାରି ଗଲେନ ଆଜକା ଡାକ୍ତରଖାନା ଯିବାର୍ ଲାଗି। ସବୁ ରାପି କରି ହେଇକରି ପୁରା ଫିଟଫାଟ ହେଇଗଲେନ। ଭାବୁଥିବେ କେନେ ଗାଁ ଯାଉଛନ୍ ବୋଲିକିରି, ହେଲା ନାଇଁ, ଡାକ୍ତରଖାନା ଯାଉଛନ୍। ଆଉ ଗାଡ଼ି ବି ସିଆଡ଼େ ଆସିଗଲାନ, ଖାଲି ବାହାରି କରି ଗଲେ ହେଲା। ତ କେନ୍ତା କେନ୍ତା କରୁଛ?
ବାଲ୍ ଟିକେ ସାଇଜ୍ କରି କାଟି ନେବ ତ ସାରା।
ବାଲ୍ କାଟୁଛନ୍ ଶ୍ରାବଣ ମାସ ଇହା।
କାଟି ସାରିଲା।
ତ ଚାଲୁନ୍।
ମୋର୍ ବାଲ୍ କେନ୍ତା ମୋର୍ ବାଲ୍ କେନ୍ତା ଦିଶୁଛେ?
ସିଆଡ଼େ କାନୁଛେ ତାହେଲେ, ହାଁ? ବାବୁ କାନୁଛେ, ବାଲ୍ ଦେଖୁଛନ୍, ଡାକ୍ତରଖାନା ଯାଉଛନ୍। ଯ, ଡାକ୍ତରଖାନା ବୁଲି ଆଇବା, ନୂଆ ଡାକ୍ତରଖାନାରେ ଦେଖିକରି ଆଇବା।
ଏନ୍ତା ଦେମି ସିନା।
କପଡ଼ା କେ ଦେଇନି ତ, ହଗି ନେବା ହେତି।
ହଗିନଲା ଗଲା ଫିର୍। ଟେକି ନେ ମା, ଟେକି। ଗଲା। ଫେର୍ କାନ୍ଦଲୁ। ହାଁ? ପଲା। ଦେଖ।
ନା ଖାବି ନା କାରେ?
ହୋଟେଲ ଖାଇବ। ହୋଟେଲ ଖାଇବ କି ସେମାନେ ନାସ୍ତା ଖାଇବ ଯେ କି ଜିନିଷ? ଏ ଝୁମଝୁମି ନେବ କେ? ବାଟେ ବଜାବ ବୋଲୁଥିଲି। ଗାଇସ୍ ମାନେ, ବାହାରି ଗଲେ ଏଟା ଡାକ୍ତରଖାନା ଯିବାର୍ ଲାଗି। ମା ତ ନା ଯାଉଥାଇ, ଯାଉଥିଲେ ଲିପି ଆଉ ତାର୍ ସାଙ୍ଗେ ମଝିଆଟା ହାରେ, ଆଉ ମଝିଆଟା ହାରେ ଦୁଇ ଲୋକ, ତିନି ପିଲା ଆଉ ଲିପି ହେଇକରି ଚାରି ଲୋକ, ତ ଆଉ କିଏ ନାଇଁ। ତ ଚାରି ଲୋକ ଯାଉଥିଲେ, ଏଟା ଯାଉଥିଲେ ଡାକ୍ତରଖାନା। ଅତାବିରା ଆସନ, କାଣା ହେଲା କାଣା ନାଇଁ ଯେ ମୁଇଁ ଆଗକେ ଯେତେବେଲେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରବେ ସେତେବେଲେ ହିଁ ଜାନବେ ଡକ୍ଟର କାଣା ବୋଇଲା, କାଣା ନା ବୋଇଲି, କାଣା ହେଲା ଯେ। ତ ମା ହାରେ ତ ହେନ ନା ଯେ ଅସନେ ଧରବାର୍ ଲାଗି କିନି ସେ ବୋଲଛେ ତୁମେ ଧର, ସେ ବୋଲଛେ ତୁମେ ଧର, ଦୁଇ ଲୋକ ଏନ୍ତା ହଉଥିଲେ। ତ ଶାଶୁ ଭାଇ ପୁରା ଟେନ୍ସନ୍, ମାନେ କିନି କେନ୍ତା ହେବା, କାଣା ହେବା, କାଣା ହେଇଛେ, କାଣା ନାଇଁ। ତ ଯେ ଟିକେ ଦେଖେ ଦୁଖା ହେମା ବୋଲିକରି, ସେଥିର୍ ଲାଗି ବୋଲିକରି ବହୁତ ଲୋକ କହିଲେ ପରେ ଏଟା ଯାଉଛୁ। ସାଙ୍ଗମାନେ ସବେ ତ ପଳାଲେ ଡାକ୍ତରଖାନା, ମା ଗଲେ ଖିଟକି ଆଉ ମୋର୍ ପାଲି ଦେଖା। ଆଉ ଇଆଡ଼େ ରନ୍ଧାବଢ଼ା ଚାଲିଛେ, ଇଆଡ଼େ ପାଉରୁଟି ଖଣ୍ଡ ଖଣ୍ଡ କହୁଛେ, କାରଣ କିଛି ନାଇନ ରନ୍ଧାବଢ଼ା, କିଛି ତ ତୁନ୍ ଶାଗ ନାହିଁ। ଦାଲ୍ ଟିକେ ଆନଲେ, ସେମାନେ ଖାଇଲେ ଆଉ ଗଲେ। ବୋଲେ ମୁଇଁ ଏଇଟା କେକ୍ଟେ ଆନିକରି ଖାଇନେସି ବୋଲଛେ। କେନ୍ ଯେ ଫୁଟୁର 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 କରୁଛନ୍ ଯେତେବେଳେ ଦେଖିଲା। ତ ସେଇ ସାଙ୍ଗଙ୍କର କଥା ହେମା, କେନ୍ଥିଲାଗି ଡାକ୍ତରଖାନା ଦେଇଛନ୍ ଯେ। तो गाइस लोग देख सकते हो, मैं बना रहा हूँ अभी झुनगा का सब्जी, जिसमें भेंडी पड़ा है और इधर आलू है। मैं हिंदी में बोल रहा हूँ तो थोड़ा सा गड़बड़ हो जा रहा है, तो मैं हिंदी को छोड़ देता हूँ, डायरेक्ट ମୁଇଁ ଓଡ଼ିଆରେ କହି ନଉଛେଁ। ତ କାଣା ଭାବୁଥିଲେ କଥା କେନ୍ତା ଲାଗ୍ବା, ଚାଲ ତ ଟିକେ ହିନ୍ଦୀରେ ବନେଇ ଦେଖମା ବୋଲିକି ଏଇଟା ମୁଇଁ ଜଷ୍ଟ ଟିକେ ହିନ୍ଦୀ କହି କହି ଟିକେ ବନଉଥିଲି। ତ ଗୋଟେ ଜିନିଷଟେ ଭାବୁଥିଲି, ସେଇ ହିସାବରେ କହିନେଲି, ଆଉ କାଣା କହ। ଘରେ ତ କେହି ନାନ, କେତେ ଥର କହେମି, ବାରମ୍ବାର କହିବାଟା ଭଲ୍ ନୁହେଁ ସେ। ତ ମସଲା ପିସାବାର୍ ଲାଗି ରଖିଛେଁ, ଇଆଡ଼େ ଆଲୁ ଅଛେ, ଇଆଡ଼େ ଝୁଲେର ଭେଣ୍ଡି ପଡ଼ଲାନ, ତାର ସାଙ୍ଗେ ମିଶବା ପରସି। ତ ଇହାଦେ ବନେଇନେମା ତରକାରୀ, ପୁରା ମସ୍ତ ମସ୍ତ ଗରମ ଗରମ ଖାଏମା। ଆଉ ଦୁକାନ ବୁକୁଛେ, ରାନ୍ଧୁଛେ କିନି, ସେଥିର୍ଲାଗି ଟିକେ ଲେଟ୍ ହେଇଯାଉଛେ। ଆଉ ସିଆଡ଼େ ବାବୁ ଘରେ ଯାଇଛନ୍ ଡାକ୍ତରଖାନା, କାଣା ହେଲା ଯେ ଆସିଲା ପରେ ଜଣାଯିବା। ତ ଚାଲ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ହେଟା ପହଞ୍ଚି ଗଲେ ଅତାବିରା ଡାକ୍ତରଖାନା। ଡାକ୍ତରଖାନା ନାଁର ତ ମତେ ଟିକେ ସୋର୍ ନାଇଁ ହେବା, ତ କେନ୍ ଡାକ୍ତରଖାନା ଯେ ଟିକେ ମୁଇଁ ଟିକେ ପଛେ ଆପଣମାନଙ୍କର ସାଙ୍ଗେ ମେନସନ୍ କରିନେମି, ଯଦି ସୋର୍ କର୍ମି ବେଲା ବଲ ତ। ଆଉ ଇ ଜାଗାରେ କିନି ଛୋଟ ଛୋଟ ଛୁଆମାନଙ୍କୁ ବହୁତ ଭଲ୍ ଭାବରେ ଦେଖସନ୍, ଯେନ୍ଟା କି ଆମର ଆଖର ପାଖର ଯେତେ ଲୋକ୍ ଅଛନ୍ ସଭେ ନେସନ୍। ଆଉ ଆମେ ବି କିଛି ଲୋକ୍ କହେଲେ ଯେ ହେନ୍କେ ନେଇଯାଅ, ମାସେ 1.5 ମାସ ହେଇଗଲାନ, କାଁ କରି ତୁମେ ନା ନେବାର୍ ବୋଲିକରି, ତ ଆମେ ଇ ଜାଗାକେ ଆନବାର୍କେ ଏଟା ଆନିଛୁଁ। ଆଉ ହେନ ଡକ୍ଟର ଦେଖିଲେ ଆଉ କହେଲେ ଯେ କିଛି ଅସୁବିଧା ନାଇନ, ଛୁଆ ପୁରା ମସ୍ତ ଅଛେ, ଛୁଆ ଭଲ୍ ଖେଲୁଛେ, ଖାଉଛେ, ପିଉଛେ, ସବୁ କିଛି ଭଲ୍ ଅଛେ। ଆଉ ମା ବି ଠିକ୍ ଅଛେ, ଖାଲି ଖାନା ପିନା ଟିକେ ଧ୍ୟାନ ଦେବେ, ଭଲସେ ଖାନା ପିନା ଟିକେ କରବେ, ତ ଛୁଆ ବି ଭଲସେ ବଢ଼ି ପାରବା ଆଉ ନିଜେ ବି ଭଲସେ ରହିପାରବା ବୋଇଲେ। ତ ସେଟା ଥିଲା କଥା। ତ ବାବୁର ଭାବୁଥିଲେ, କିଛି ଲୋକ୍ ଭାବୁଥିଲେ ଯେ କାଣା ହେଇଛେ, କାଣା ହେଇଛେ, ସେଥିର୍ଲାଗି ଡାକ୍ତରଖାନା ନଉଛନ୍ କେଁ ବୋଲିକିରି। ତ ଏନ୍ତା ନାଇଁ, କିଛି ଅସୁବିଧା ନାଇଁ ହେଇତେ, କିଛି ଟିକେ ବି ଅସୁବିଧା ନାଇଁ ଥାଏ, ଆମର୍ ନେବାର୍ ମନ୍ ନାଇଁ। ତ ଯେହେତୁ ସଭେ କହେଲେ ଯେ, ଫୋର୍ସ କଲେ ଯେ ନାଇଁ ନେଇଯାଅ, 1.5 ମାସ ହେଇଗଲାନ, ଟିକେ ଚେକଅପ୍ ଫେକଅପ୍ କରେଇ ଆନ, ଭିଟାମିନ୍ ଫିଟାମିନ୍ ଦେବା, ଛୁଆ ଟିକେ ଆଗକେ ଗ୍ରୋଥ୍ କରବା ବୋଲେ, ତ ସେଥିର୍ଲାଗି ନେଇଥିଲୁ। ତ ଚାଲୁନ୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କାଣା ହଉଛି ଆଗକେ ଯେ ଦେଖୁନ୍।
ତ ଆମେ ଆମର୍ ଗାଡ଼ି ନିକେ ପଲେଇ ଆସ୍ଲୁନ, ଆଉ କିନି ଡ୍ରାଇଭର ନୁହେଁ ଆସନ୍ତେ, ତ ମେଡିକାଲ ଯାଇଛନ୍, ତ ସେ ତାହାକୁ ଅଟକିଛୁଁ। ତ ଆମେ ଆସିଥିଲୁ ଅତାବିରା, ବାବୁକେ ଆନିଥିଲୁ, ଆଉ ଥରେ ବି କହି ନଉଛେଁ। ବର୍ଷା ହଉଛେ କାଁ ଯାବ, ଭିତରକେ ଢୁକା ନଗା। ତ ସାଙ୍ଗମାନେ, ଆମେ କିନି ଇହାଦେ ରେଙ୍ଗାଲିକେ ପଲେଇ ଆଇଲୁନ ଅତାବିରାନୁ। ଏଟା ତ ଲାଗିଛି ନା। ଆଉ ମଝିଆ ଯାଇଛନ୍ ଆମର୍ ଲାଗି ପାର୍ସଲ ନେଇ, ବେଲେ ନାସ୍ତା କରମୁ। ନାଇଁ ନେବା ହଁ।
ତ ମୋର ଦିଅର ଯେନ୍ଟାକି ଆମର ମଝିଆ, ତ ନେଇ ନାସ୍ତା ନେଇ ଆମର ଲାଗି। ଆଉ ଆମେ କେତେ ଉତିର୍ ମୁଁ ବଛୁଁ କିନି ଘରୁ କିନି ବାସି ଖାଇକରି ମୁଇଁ ଆସିଥିଲି। ଗୀତା ବି ଭାତ ଖାଇଥିଲା। ବିରି ବରା, ବିରି ବରା ଆନ। ହଁ, ବିରି ବରା। ତ ଆମେ ଖାଉଛୁ। ତ ମଝିଆ କିଛି ନି ଖେଇତେ ବେଲେ ଭୁକେ ହଉଛନ୍। ଆଉ ଆମର ବାବୁ କିନି ଆଘ ନାସ୍ତା କରି କରିକିନି ତାହାକେ ହଜମ କରା ହଉଛେ, ଯେନ୍ଟା କି ଗୀତା ହଜମ କରି ନଉଛେ। ଆଉ ଦେଖମା ରେଙ୍ଗାଲିର ହାଲଚାଲ। ସୁନସାନ ବାଇ ଲାଗୁଛେ, ହେଲେ କିନି ଘାଏକେ ଘାଏ ଏନ୍ତା ଲାଗୁଛେ ନ ବର୍ଷା ପାଗ ଥିନ୍। ହେଟା କ୍ୟା କରୁଛ? ହେଁ? ହଁ।
କାଣା କରୁଛ ଦେଖୁଛି।
ତ ଦେଖିପାରୁଥିବେ, ଏଇଟା ଆନି ନେଇଛନ୍ ଆମର ଲାଗି ପାର୍ସଲ। ତ ଝୋଲ, ଚନା ଝୋଲ ଅଛି ଓ ବିରି ବରା, ଯେନ୍ତା ମସ୍ତ ହେଇଛେ ବିରି ବରା। ତ ବିରି ବରା ଦେଖିଲେ କିନି ଧୁମାମଟାର ମୋର୍ ମାଉସୀର ପୁଅ, ଯେନ୍ଟାକି ମୋର୍ ମାଉସୀ ଶାଶୁର ପୁଅ କେ ସୋର୍ ଲାଗ୍ସି, ବିରି ବରା ଦେଖାସନ୍ ମତେ। ବେଲେ କିନି ମୁଇଁ ଖାଏସି କିନି, ସେଥିର୍ଲାଗି ବୋଲି ବହୁତ ଧୀରେ ଏଇଟା ନାଇଁ କରିଥିଲା ବୋଲସନ୍, ମୁଇଁ କେବେ ଦେଖାଲିନି ବଲ୍ ବାବୁଆ।